ଚମ୍ପି ପକା।
ତମେ ବାହାରି ଦେଖିଲେ ଯେନ୍ତା, ଆର୍ ଭିତିରି ଦେଖିଲେ ସେନ୍ତା।
ଚିକନ ଚାକନ ଘାଟର ସରଡା ପଖ।
ତମେ ଆଗାଡୁ ଦେଖିଲେ ଯେନ୍ତା, ଆର୍ ପଛାଡୁ ଦେଖିଲେ ସେନ୍ତା। ତମେ ବାହାରି ଦେଖିଲେ ଯେନ୍ତା, ଆର୍ ଭିତିରି ଦେଖିଲେ ସେନ୍ତା। ଲେଡ଼ି ଝଲକା ମୁହଁ ମଲକା, ଲେଡ଼ି ଝଲକା ମୁହଁ ମଲକା, ଖୁସାତି ରୂପା ଖିସିଲି।
କର ତ ନାନୀ।
ଷ୍ଟେଜଟା ଧୁଲକିକରି ହଲି ବସିଥିବା ଯଦି ଭାଙ୍ଗସି ତ କେଁ ବୋଲୁଛି। ତାଲିରେ ଦୁଲକେ ଦିଅ ଭାଇମାନେ, ତାଲିରେ ଦୁଲକେ ଦିଅ।
ଝିକିରି ଝିକିରି ଡାଲକୁନିଆ।
ମୋର୍ ମୁହେଁ ଢେକଲା ହେଇଯାଉଛି।
परमेश्वर की कृपा से, परमपिता परमेश्वर की कृपा से मेरी बेटी का शुभ विवाह होना है। बना रहे यह रिश्ता जन्मों जन्मों तक, बस यही मेरी ऊपर वाले से दुआ है। शादी का यह दिन तुम्हारे जीवन में, शादी का यह दिन तुम्हारे जीवन में लेकर आए प्यार की नई सौगात। हर दिन खुश रहो तुम, हर दिन खुश रहो तुम, शादी की बहुत बहुत मुबारकबाद। प्रार्थना करता हूँ रब से, प्रार्थना करता हूँ रब से, सारे जहां की खुशियां मिल जाए। प्रार्थना करता हूँ रब से, सारे जमाने की खुशियां मिल जाए। प्यारी बेटी को शादी की ढेर सारी शुभकामनाएं, ढेर सारी शुभकामनाएं। ଯେନ୍ତା କି ଆପଣ ସଭେ ଜାଣିଲେ, ଆମର ଆର୍ତ ନାନା କପଲ ଡାନ୍ସ କରାଲେ, ଭାଇ ଭଉଣୀ ମାନଙ୍କର ଡାନ୍ସ କରାଲେ, ସିଙ୍ଗଲ ଡାନ୍ସ କରାଲେ, ସୋଲୋ ଡାନ୍ସ କରାଲେ, କିନ୍ତୁ ଇହାଦେ ବି ଷ୍ଟେଜରେ ଗୁଟେ ଡାନ୍ସ ଭାଇ ଭଉଣୀ ମାନଙ୍କର ବାଞ୍ଚିଛେ। ଯେନ୍ତା କି ମୁଇଁ କହମି, ଆମର ନିଜେ ଆର୍ତ ନାନା, ରାଜେଶ ଭାଇ, ଭାରତୀ ମ୍ୟାଡମ, ଗୀତା ନାନୀର ଡାନ୍ସ ଇହାଦେ ବି ଭାଇ ଭଉଣୀର ବାଞ୍ଚିଛେ। ବେଲେ ମୁଇଁ ଚାରି ଲୋକକୁ ଆମନ୍ତ୍ରିତ କରୁଛେ, କେନ୍ସି ବି ସମ୍ବଲପୁରୀ ଡାନ୍ସରେ ଚାରି ଭାଇ ଭଉଣୀର ଗୋଟିଏ ଡାନ୍ସ ସମସ୍ତେ ଦେଖମା। Welcome.
ଗୁଲାପି ଗାଲିରେ ମୋର ଚମକୁଚୁ ମହାଚାଲିରେ, ମୋର ଗୁଲାପି ଗାଲିରେ ମୋର ଚମକୁଚୁ ମହାଚାଲିରେ।
ମୋର ମୁଡ଼ିଆ ସାନମାନଙ୍କୁ ମୋର ଶ୍ରଦ୍ଧା। ଇ ଦେବତା ଜମାତ, ଇ ଭାବ ପ୍ରେମ, ଇ ଖୁସି, ଇଟା ହିଁ ଆମର ଟେକ୍ ଏ। ଛୁଆର ଖୁସି ଥି ବୁଆର ଖୁସି, ଯେନ୍ଟା କି ଛୁଆମାନଙ୍କର ଖୁସି ଲାଗି ଆଜି ଧୂପ ଫର ଫର ମୋର ବି କଲିଆ ହେଇଯାଇଛି, ଏଇଟା ସବେ ଦେଖିପାରୁଛ। ତ
କିଏ ଜାନେ କାହିଁ ଗଲା।
ଆମର ଅମୃତା ନୂଆ ସଂସାରର ଆରମ୍ଭ ପର୍ବରେ ସମସ୍ତେ ଇନ ଏକତ୍ରିତ ହେଇକରି ତାହାକେ ଯେନ୍ ଆଶୀର୍ବାଦ କରିଛନ୍, ସମସ୍ତଙ୍କୁ ମୋର ଫେରେ ଘେ କୃତଜ୍ଞତା। ଆରୁ ଏ ବାକିଆ କାର୍ଯ୍ୟକ୍ରମକେ ବି ଆମେ ତ ଦେବତା ଜମାର ଯେତିକି ଅଛୁ ଲାଗମା, ଗାଁର ଭାଇ ଦାଇ କରିକି ବି ଯେନ୍ ତରେ ଠୁଟେ କରି ଅଛନ୍, ସଭେ ସହଯୋଗ କରି କରି ଏଇଟା ନିଶ୍ଚିତ ଭାବେ ନିପଟାବେ। ଏଥି ମୋର ଟିକେ ବି ସନ୍ଦେହ ନାଇନ କି କେନ୍ସି ପ୍ରକାର ମୋର ଡର ନାହିଁ। ଅମୃତାକେ ଇ ତାର ନୂଆ ଜୀବନରେ ଉପଦେଶ ଦେବାର ହିସାବେ ତାର ହସ୍ତବନ୍ଧନ ଟାଇମରେ ଉପସ୍ଥାପିତ କରବାରକେ ମୁଇଁ ଗୋଟେ ଗୀତ ଲେଖିଛେ। ହସ୍ତବନ୍ଧନ ସମୟାତି ହୁଏତ ଏତ୍କି ସମସ୍ତେ ଉପସ୍ଥିତ ନାଇଁ ବି ରହିପାରୁ, ତ ସେ ଉପଦେଶଟା ଶଙ୍କର ଆଗରେ ଅମୃତାକେ ମୁଇଁ ଇନ ଜଣେଇ ଦେବାକେ ଚାହୁଁଛେ। ଆରୁ ଇ ଗୀତକେ ଠିକ ଟିକେ ମାନେ ତାଳ ଲୟ କରି କରି କଣ୍ଠ କରି କରି ତାର ବ୍ୟବସ୍ଥା କରବାର ଦାୟିତ୍ୱ ଅମୃତାର ମାମୁକେ ଦଉଛେ, ଯେନ୍ଟା କି ହସ୍ତବନ୍ଧନ ବେଲକେ ସେ ଗୀତ ବାଜବାର କଥା। ଦୁହିତା ଅମୃତା ଏ ମୋର ବାରତା କନ୍ୟାଦାନ ସମୟରେ, କିଶୋର ଦେବତା ତୋହର ଯେ ପିତା ଦେଉଛି ଉପଦେଶରେ। କେବଳ ତୋହର ନୁହଇ ବିବାହ ସମ୍ପର୍କ ଦୁଇ କୂଳର, ଆଚରଣ ତୋର କରିବ ନିର୍ଭର ସମ୍ମାନ ଦୁଇ ବଂଶର। କେବେ ହେ କୌଣସି କର୍ମ ତୁହି କରି ଆଣିବୁନି ଅପବାଦ, ତୋ କାର୍ଯ୍ୟକଳାପ ରଖୁ ଆମ ଟେକ ନ ଆଣୁ କେବେ ପ୍ରମାଦ। ତତେ କେବେ ହେଲେ କହି ନାହିଁ ଗେଲେ ଅନ୍ତରେ ଥାଏ ମୋ ସ୍ନେହ, ଶାଶୁ ଘର ଯିବୁ ଗଲେ ବି ପାଖରୁ ଅନ୍ତରୁ ହେବୁ କି ଦୂର। ପରିବାର ମଧ୍ୟେ ସଭିଙ୍କ ମଧ୍ୟରେ ଯୋଗାଯୋଗ କାମ ତୋର, ଏହି କଳା ତୋର ଥାଉ ନିରନ୍ତର ଉଭୟ କୂଳ ମଧ୍ୟର। ପରିବାର ମଧ୍ୟେ ରହିଥିବୁ ମେଲେ ଆମ ପରିବାର ପରି, କେବେ ହେଲେ କାହା ଦୋଷ ନ ଖୋଜିବୁ ସଭିଙ୍କୁ ନିଜ ବିଚାରି। ଶାଶୁ ଓ ଶ୍ୱଶୁର ଅତି ତୋ ନିଜର କରିବୁ ଭକ୍ତି ଆଦର, ବଡ଼ ଶାଶୁ ପୁଣି ସର୍ବଶ୍ରେଷ୍ଠ ମଣି ସେବା କରିବୁ ତାଙ୍କର। ବଡ଼ ଭାଇ ଯାହା ସଦା ତୋର ସାହା, ନ ମଣିବୁ ତାଙ୍କୁ ଅନ୍ୟ, ତାଙ୍କ ଖୁସି ପାଇଁ ହେଳା ନ କରିବୁ ଖୁସିର କରିବୁ ଯତ୍ନ। ନାନୀ ଓ ଦିଅର ଯେତେ ପରିବାର ସଦସ୍ୟ ଅଛନ୍ତି ରହି, ସ୍ନେହ ଓ ସମ୍ମାନ ଦେବୁ ଯଥାମାନ୍ୟ ଝିଙ୍ଗାସି କେବେ ନ କହି। ବନ୍ଧୁ ପରିଜନ ଛୋଟ ବା ବଡ଼ କରୁଥିବୁ ଯଥାମାନ୍ୟ, ତୋହ ବ୍ୟବହାରେ କେହି କେବେ ହେଲେ ନ ପାଆନ୍ତୁ ଅପମାନ। ଆଶୀର୍ବାଦ ସାଥୀ ସଙ୍ଗେ ଲଭି ପ୍ରୀତି ଜୀବନେ ହୋଇବୁ ସୁଖୀ, କୌଣସି କଥାରେ ବିରକ୍ତି ଭାବରେ କହି ନ କରିବୁ ଦୁଃଖୀ। ଆଶୀର୍ବାଦ ତୋର ସାଥୀ ଜୀବନର ଅଗ୍ନି ରହିଅଛି ସାକ୍ଷୀ, ତାଙ୍କ ସଙ୍ଗ ଲଭି ରହିବୁ ତୁ ଖୁସି ଚିନ୍ତା ନାହିଁ ଆମ କିଛି। ଦୂର ସ୍ଥାନେ ଯାଇ ଅବଶ୍ୟ ରହିବୁ ସଦା ସତର୍କ, ଯେଉଁଠାରେ ଯେତେ ଆବଶ୍ୟକ ସେତେ ରଖିବୁ ତହିଁ ସମ୍ପର୍କ। ନିଜ ଘର କଥା ହେଲେ କିଛି ବ୍ୟଥା ଅନ୍ୟ ଆଗେ ନ କହିବୁ, ଧୈର୍ଯ୍ୟ ରଖି କରି ଉଚିତ ଭାବରେ ମୁକାବିଲା ତୁ କରିବୁ। ବିବାହର ପରେ ପ୍ରତି ଜୀବନରେ ଆସଇ ନୂଆ ଜୀବନ, ସଂସାର ଗଢ଼ିବା ଆଗକୁ ବଢ଼ିବା ଦାୟିତ୍ୱରେ ପରିପୂର୍ଣ୍ଣ। ନିଜ ପ୍ରିୟଜନ ଛାଡ଼ି ଯାଉଅଛୁ ନ ହୋଇବୁ ତହିଁ ଦୁଃଖୀ, ତୁହର ଆଦର ନୂଆ ପରିବାରେ ଦେଖି ସର୍ବେ ହେବୁ ସୁଖୀ। ପ୍ରଭୁ ଆଶୀର୍ବାଦେ ଆଶୀର୍ବାଦ ସଙ୍ଗେ ଅବଶ୍ୟ ସୁଖେ ରହିବୁ, ପ୍ରଭୁ ପଦେ ଭକ୍ତି ଅର୍ଚ୍ଚନାରେ ମତି ରଖି ତୁ କର୍ମ କରିବୁ। କର୍ତ୍ତବ୍ୟ ପାଳନେ ତତ୍ପର ହୋଇ କେବେ ଚିନ୍ତା ନ କରିବୁ, ହତାଦର ତୋର କେବେ ଯଦି ହୁଏ, କେବେ ହେଲେ ନ ସହିବୁ। ଝିଅଙ୍କ ଜନ୍ମ ନୁହଇ କେବଳ ପର ଘର ଯିବା ପାଇଁ, ଦୁଇ କୂଳ ହିତା ତେଣୁ ଯେ ଦୁହିତା ମନେ ରଖିଥିବୁ ତୁହି। ଅମୃତା ତୋ ନାମ ଅମୃତର ସମ, ମଧୁର ପରଶି ଯିବୁ। ଯଶସ୍ୱୀ ହୋଇଣ ସୁଖର ସାଗରେ ନିଶ୍ଚୟ ଦିନ କାଟିବୁ। ଏ ଶୁଭ ଲଗନେ ପ୍ରଭୁ ସନ୍ନିଧାନେ ଏତିକି ବିନତି ମୋର। ଆଗାମୀ ଜୀବନ ସୁଖମୟ ହେଉ ପ୍ରଭୁ ଆଶୀର୍ବାଦେ ତୋର।